ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ ରହିଛି ଯାହାକି ଆମର ତ ଏମିତିକି ଶାଢ଼ୀ। ତ ଶାଢ଼ୀଟିକୁ ଆମେ କ'ଣ କରିବା ନା, ପୁରୁଣା ଶାଢ଼ୀରେ ତ ଆପଣଙ୍କର ବହୁତ ହି ସୁନ୍ଦର ଜିନିଷଟେ ବନିଯିବ। ଆମେ ଆକୁ ତ କାଟି ନେବା। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ତାକୁ ଶାଢ଼ୀଟିକୁ ଯାହାକି ଆପଣଙ୍କର ବ୍ୟବହାର ନ ହେଉଥିବ, ଏମିତି ମୁଁ ଦୁଇଟି ଶାଢ଼ୀରେ ଏମିତି କାଟି ନେଇଛି। ମାନେ କି ଏତିକି ଓସାରରେ ଦେଖନ୍ତୁ, ତ ସେଇ ଟାଇପ୍ରେ ମୁଁ କାଟି ନେଲା ପରେ ଦେଖିଲେ ହିଁ ଆପଣ ଜାଣିନେବେ। ଦେଖନ୍ତୁ, ଗୋଟିଏ କପ୍ ନେଇଯିବା, ତ ଆମର ଟିକେ ଓଜନ ବାଲା, ତ ସେ କପ୍କୁ ନେବା ଯାହାକି ପୁରା ଟିକେ ଭାରି ଥିବ। ଆମେ କ'ଣ କରିବା, ତ କପ୍ର ତା'ର ହ୍ୟାଣ୍ଡେଲଟି ଯେଉଁଠିକି ରହିଛି, ଆମେ ସେଇଥିରେ କି ଆମେ ଏମିତିରେ କି ତାକୁ ଲଗେଇ ନେବା। ଯାହାକି ଏଇଠି ଦେଖନ୍ତୁ, ମୁଁ ତିନୋଟି କଟ୍ ଏମିତି ସରୁ ସରୁରେ କାଟି ନେଇଥିଲି। ତ ତିନୋଟି ଏମିତି କାଟି ନେଇଛି। ତ ତିନୋଟିକୁ ଜଏଣ୍ଟ କରିନେଇକି ଆମର କପ୍ରେ ତା'ର ହ୍ୟାଣ୍ଡେଲରେ ତ ସେଇଠି ମୁଁ ଲଗେଇ ନେଲି। ତ ଏମିତି ଗଣ୍ଠିଟି ଲଗେଇ ନେବା ଆମର। ତ ତାପରେ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ଯେମିତିକି ଆମେ ବେଣୀ ବନେଇଥାଉ, ତ ସେଇ ଟାଇପ୍ରେ ତାକୁ ତିନୋଟି ତ ସେମିତିରେ କି ପୁରା ଆମେ ତାକୁ ବନେଇ ନେବା। ତ ପୁରା ଯେତେ ଲମ୍ବା ଆମର ଆପଣ ବନେଇବା ପାଇଁ ଚାହିଁବେ, କାହିଁକିନା ଠିକ୍ ଠିକ୍ ସେ ତାକୁ ଆମେ ତ ବନେଇବା, କାହିଁକିନା ନହେଲେ କି ତ ଟିକେ ତଳ ପାଖରେ ଆମର ଟିକେ ଅଡ଼ୁଆ ଟାଇପ୍ରେ ହେଇଯିବ। ତ ପୁରା ଭଲ ଭାବରେ ତାକୁ ଏମିତିରେ କି ସାଇଜ୍ କରିନେବା, ନହେଲେ କି ସେ ଗୋଡ଼େଇ ହେଇଯିବ। ତ ଏମିତି ରଖିକି ତାକୁ ପୁରା ଲାଇନ୍ କରିକି ଆମର ତ ବେଣୀ ଟାଇପ୍ରେ ଆମେ ତାକୁ ପୁରା ବନେଇ ନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ତାକୁ ବନେଇ ନେଲି। ତ ଏମିତିରେ କି ବହୁତ ହି ସହଜ ଆଉ ବହୁତ ବଢ଼ିଆ ଭାବରେ ଏମିତି ତ ଆମେ ତାକୁ ରଖିନେଲେ। ତ ଏଇ ଟାଇପ୍ରେ ଦେଖନ୍ତୁ, ମୁଁ ତାକୁ ବନେଇ ନେଲା ପରେ ତ ଯାହା ବି ଆମେ ତାକୁ ଆଉ ଯାହା ବି ଅଧିକ ଆମର ଏମିତି ବନେଇ ନେଉଛି, ତାହାକୁ କି ଆମେ ସେ କପ୍ରେ କି ଏମିତି ତାକୁ ଲଗେଇକି ରଖିନେବା, କାହିଁକିନା ଆଉ ସେ ଏପଟ ସେପଟ ହେବନି କି ଅଡ଼ୁଆ ହେବ ନାହିଁ। ତ ଏମିତିରେ କି ତାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ମୋଡ଼ି ନେବା, ଯାହାକି ଖୁବ୍ ସହଜରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହିଁ ବନେଇ ପାରିବେ। ତ ଏମିତି ଦେଖନ୍ତୁ, ଗୋଟେ କପ୍ରେ ତାକୁ ଲଗେଇ ନେଲା ପରେ ତ ଜମା ବି ଅଡ଼ୁଆ ହେବନି, କାହିଁକିନା ସେଠି ତା'ର ହ୍ୟାଣ୍ଡେଲରେ ଆମେ ବାନ୍ଧିକି ତାକୁ ଲଗେଇ ନେଲେ, ତ ସେ ଓଜନ ଅଛି, ତ ପୁରା ଗୋଟେ ଜାଗାରେ ରହିଲା। ଆରାମସେ ତାକୁ ସବୁଗୁଡ଼ିକ ଏମିତି ତାକୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ତ ବେଣୀ ଟାଇପ୍ରେ ଏମିତି ମୋଡ଼ି ନେଇକି ରଖିନେଲେ। ତ ତାପରେ ଆମେ କ'ଣ କରିବା ନା, ତ ହ୍ୟାଣ୍ଡେଲ୍ ପାଖରେ ଯାହାକି ଆମେ ରଖିଥିଲୁ, ତ ତାକୁ ଆମେ ଖୋଲି ନେବା। ତାକୁ ଆମେ ଖୋଲି ନେବା। ତ ଆମେ ଦେଖନ୍ତୁ, ଯାହାକି ଆମର ପୁରା ଲାଷ୍ଟ ପର୍ଯ୍ୟନ୍ତ ସେଠି ଏମିତି ପୁରା ବେଣୀ ଟାଇପ୍ରେ ବନେଇ ନେଇଥିଲେ, ତ ସେଠି ଆମେ କ'ଣ କରିବା ନା, ତ ଗଣ୍ଠିଟି ଲାଷ୍ଟ ଆଡ଼କୁ ଆମେ ଦେଇଦେବା। ତ ମୁଁ ଏଠି ଦେଇନଥିଲି, ତ ଆଉ ଥରେ ତାକୁ କାଢ଼ିକି ତ ଲାଷ୍ଟକୁ ଗଣ୍ଠିଟି ଦେଇଦେଲି, କାହିଁକିନା ଆଉ ଖସିବନି। ତ ତାପରେ ଆମେ କ'ଣ କରିବା, ତାର ହ୍ୟାଣ୍ଡେଲରେ ଯାହାକି ଆଉ ଆମର ବାନ୍ଧିକି ରଖିଥିଲେ ସେଠି, ତ ତାକୁ ଆମେ ଖୋଲି ନେବା। ଖୋଲି ନେଇ ସାରିଲା ପରେ ଆମେ କ'ଣ କରିବା ନା, ତ ଏ ପାଖକୁ ଆମର ତ ଆଉ ଟିକେ ଜଏଣ୍ଟ କରିନେବା। ତ ଅନ୍ୟ କଲର୍ର କିଛି ଏଇ ଟାଇପ୍ରେ ମୁଁ ଦେଖନ୍ତୁ ସେମିତି ତିନୋଟି କାଟି ନେଇଛି। ସେ ତିନୋଟିକୁ ଆମର ଗୋଟେ ଜାଗାରେ ଏମିତିକି ପୁରା ଗଣ୍ଠିଟି ଲଗେଇ ନେବା। ତ ତାପରେ ଆମର ଏଠି ଦେଖନ୍ତୁ, ଯାହାକି ମୁଁ ସେଠି ଖୋଲି ନେଇଥିଲି, ତ ସେଇଠି ଜଏଣ୍ଟ କରିକି ପୁଣି ତ ଏ ସାଇଡ଼୍କୁ ଆମେ ସେଇ ଟାଇପ୍ରେ କି ମୋଡ଼ି ନେବା। ତ ଆପଣ ଚାହିଁଲେ ଗୋଟେ କଲର୍ରେ ବି କରିପାରିବେ ସେ ଗୋଟେ ଏମିତି ଶାଢ଼ୀରେ, ନହେଲେ କି ତ ଅନ୍ୟ କଲର୍ରେ ବି ଏମିତିକି ତ ବନେଇ ପାରିବେ। ତ ଏମିତି ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ସେମିତିରେ କି ମୁଁ ମୋଡ଼ି ନେଲି, କାହିଁକିନା ଟିକେ ଅଲଗା ଡିଜାଇନରେ ଲାଗିବ ଆଉ ଡବଲ୍ କଲର୍ ଟାଇପ୍ରେ ହେବ ଆମର। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ବି ମୋଡ଼ି ନେଲେ। ତ ଦୁଇଟି ଶାଢ଼ୀରେ କି ଏମିତି ମୁଁ ଯାହାକି ୟୁଜ୍ ନ ହେଉଥିବା ଏମିତିକି ମୋଡ଼ି ନେଲା ପରେ ସେସବୁରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ଆମେ ଗଣ୍ଠିଟି ଲଗେଇ ନେବା। ତାପରେ ଆମର କପ୍ଟିକୁ ବାହାର କରିନେବା। ବାହାର କରିନେଇ ସାରିଲା ପରେ ଆମେ କ'ଣ କରିବା ନା, ତ ଆପଣ ଚାହିଁଲେ ଅଠାଟିକୁ ଦେଇକି ବି ଏମିତି ରାଉଣ୍ଡ ରାଉଣ୍ଡ ଆମର ବୁଲେଇ ପାରିବେ, ଯେମିତିକି ଗ୍ଲୁ ଗନ୍କୁ ଦେଇଦେବେ, କାହିଁକିନା ସେ ପୁରା ସେଟ୍ ହେଇକି ରହିଯିବ ଯଦିକି ଆପଣ ସିଲେଇ କରିବା ପାଇଁ ଚାହୁଁନଥିବେ। ତ ଦେଖନ୍ତୁ, ଏଠି ମୁଁ ଫାଷ୍ଟ କି ଯାହାକି ତ ମଝିରେ କି ଏମିତି ଅଲଗା କଲର୍ର ରହିଲା, ତ ଦୁଇଟି କଲର୍ ମୁଁ ଦେଇଛି ଦୁଇଟି ଶାଢ଼ୀରେ ଏମିତି ମ୍ୟାଚ୍ କରିକି। ତ ମଝିରେ ଟିକେ ଏମିତି ଛୋଟ ଟାଇପ୍ରେ ଦେଖନ୍ତୁ ମୋଡ଼ି ନେଲି। ତାପରେ ଆଉ ଗୋଟିଏ ଶାଢ଼ୀରେ ଯାହାକି ଅଲଗା ଟାଇପ୍ରେ, ତ ସିଏ ବି ସେମିତି ଟାଇପ୍ରେ କି ତାକୁ ଆମେ ମୋଡ଼ି ନେବା। ତ ଏଇ ଟାଇପ୍ରେ ଆମେ ରାଉଣ୍ଡ ଟାଇପ୍ରେ ବନେଇ ନେବା।
ତ ଆପଣ ଚାହିଁଲେ ରାଉଣ୍ଡ ସେପ୍ ବି ନେଇପାରିବେ, ନହେଲେ କି ଆପଣ ଲମ୍ବା ଟାଇପ୍ରେ ବି ଯଦି ବି ନେବା ପାଇଁ ଚାହୁଁଥିବେ, ତ ସେଇ ଟାଇପ୍ରେ ବି ନେଇପାରିବେ। ତ ଦେଖନ୍ତୁ, ଏମିତିରେ କି କେତେ ସୁନ୍ଦର ଭାବରେ ଆମର ଡୋରମେଟ୍ଟି ବନିଗଲା, ଯାହାକି ଏସବୁ ହିଁ ଆମେ ଏସବୁ ଏଇ ଟାଇପ୍ରେ ହିଁ ଆମେ ଆଣିଥାଉ ମାର୍କେଟରୁ ଏସବୁ ଜିନିଷ, କାହିଁକିନା ଆମକୁ ଟିକେ ସେସବୁ ଭଲ ଲାଗିଥାଏ। ତ ଆମେ ଘରେ ହିଁ ତ ଏଇ ଟାଇପ୍ରେ ହିଁ ବନେଇ ପାରିବା। ତ ଏମିତି ଦେଖନ୍ତୁ, ତାପରେ କି ଆମେ ଯଦି ଚାହିଁବା ତାହେଲେ କି ସିଲେଇ ବି କରିପାରିବା, ନହେଲେ କି ତାକୁ ତ ଗ୍ଲୁଗନ୍କୁ ଦେଇକି ଭଲ ଭାବରେ ଅଠାଟିକୁ ଦେଇକି ଚାରିଆଡ଼େ ସେଟ୍ କରିକି ରଖିପାରିବା। ତ ଏଠି ମୁଁ ସିଲେଇଟି ଏମିତି ଲଗେଇ ନେଲି, ଯାହାକି ତ ପୁରା ଟାଇଟ୍ ହେଇକି ରହିବ। ଆପଣ ଚାହିଁଲେ ଏମିତି ସିଲେଇ କରିପାରିବେ, ନହେଲେ କି ବିନା ସିଲେଇରେ ବି ତ ବନେଇ ପାରିବେ। ତ ଏଇଟା ବି ଦେଖନ୍ତୁ, ପୁରୁଣା ଶାଢ଼ୀରେ ବି କେତେ ସୁନ୍ଦର ଭାବରେ ଆମର ଯାହାକି ବ୍ୟବହାର ନ ହେଉଥିବା ହିଁ ହେଇଗଲା। ତ କପ୍ରେ ଏମିତି ଦେଇକି ତାକୁ ବହୁତ ହି ସୁନ୍ଦର ଭାବରେ ଏମିତି ଡୋରମେଟ୍ଟି ବନେଇ ପାରିବେ। ତାକୁ ସିଲେଇ କରିଦେବା ଦ୍ୱାରା ତ ପୁରା ସେଟ୍ ହେଇକି ରହିଗଲା। ତ ଚାରିଆଡ଼େ ଆମେ ତାକୁ ଭଲ ଭାବରେ ତାକୁ ସିଲେଇ କରିନେବା, ତ ଜମା ବି ଯେମିତିକି ତ ଫିଟିବନି। ତ ସେମିତିରେ କି ମୋଡ଼ିକି ତାକୁ ଠିକ୍ ଭାବରେ ଆମେ ସିଲେଇ କରିନେବା। ତ ଏମିତିରେ କି ଆମେ ତାକୁ ପୁରା ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ତ ଏଇ ଟାଇପ୍ରେ ଆମେ ଡୋରମେଟ୍ଟିକୁ ଯେଉଁଠି ବି ଆପଣଙ୍କର ପସନ୍ଦ, ସେ ସେଇ ହିସାବରେ ପକାଇକି ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।